ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କଲେଜ ଯାଉଛି ଆଉ ବହୁତ ବି ଡେରି ହେଇଯାଇଛି, କାହିଁକିନା ସାର୍ ଆଜି ବହୁତ ଜଲ୍ଦି ଯିବା ପାଇଁ କହିଥିଲେ। ମୋ ଆଗରୁ ତ ସମସ୍ତେ ଗଲେଣି। ଚାଲନ୍ତୁ ଦେଖିବା କଲେଜରେ କ'ଣ କ'ଣ ହେଉଛି। ମୁଁ ପଛରେ ଯାଇକି ଟିକେ କାମରେ ଲାଗିଯାଇଛି। ସାର୍ ଏଠି ଝିଅ ଛୁଆଙ୍କୁ ଶାଗ କାଟିବା ପାଇଁ ଦେଲେ ଠିକ୍ ଅଛି, କିନ୍ତୁ ଅନ୍ୟାୟ କଲେ।
ଦେଖନ୍ତୁ ସବୁ କ'ଣ କ'ଣ ସବୁ କାମ ଚାଲିଛି।
ଚାଟଣୀ କରିବା ପାଇଁ କି ଆମ୍ବ କାଟିବା ପାଇଁ ଦେଲେ, ଦେଖିଲା ବେଳକୁ ଝିଅ ଛୁଆମାନେ ଆଉ ସେ ରଖିବେ ନା, ସବୁ ଆମ୍ବ ତକ ସାରି ସାରିଲେଣି। ଆଜି ଚାଟଣୀ ନିହାତି ଉପରେ ସର୍ଟେଜ୍ ପଡ଼ିବ। ଇଏ ପିଆଜ କାଟୁ କାଟୁ ତାର ଆଖିରେ ଲୁହ ଭାସିଲାଣି। ଯେତିକି ସବୁ ପିଆଜ କାଟୁଛନ୍ତି କାନ୍ଦି ପକେଇଲେଣି। କାନ୍ଦୁ କାନ୍ଦୁ ଟିକେ ସିଏ ଟିକେ ବସିକି ଆମ୍ବ ଟିକେ ଖାଇଦେଲେଣି। ଏଇଠି ଆମର ଶାଗ କଟା ଆଉ ବିଭିନ୍ନ ପ୍ରକାର ସେମାନେ ତ ପରିବା କାଟି ଦେଇଥିଲେ, ଆଉ ଶେଷରେ ଆସି ମୁଁ ଟିକେ ବୋଧେ ଲାଗିଥିଲି। ଆଉ ଏଇଠି ପରିବା କଟା ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ସେପଟେ କ'ଣ ରୋଷେଇ ଚାଲିଛି। ଏଠି ଭାତ ଆଉ କିଛି ଛଣାଛଣି ଚାଲିଛି, ଆଉ କିଛି କିଛି ରୋଷେଇ ହେଲାଣି। ତାପରେ ସେମାନେ ବେଳଠୁ ଆସିଲେ, ସେଥିପାଇଁକି ଭୋକ ଲାଗିନି। ତ ତା ପାଇଁକି ଆମର ଫେମସ୍ ହେଲା ନୀଳା ଆଳୁଚପ ସବୁ ନେଇ ଆସିଥିଲେ ସାର୍, ସମସ୍ତଙ୍କ ପାଇଁ ଆରେଞ୍ଜ କରିଥିଲେ, ଆଉ ମୁଢ଼ି। ତାପରେ ପିଲାମାନଙ୍କ ସହିତ ଟିକେ ଫଟୋ ଉଠେଇଥିଲୁ। ଫ୍ରେଣ୍ଡସ୍, ଆଜି କଲେଜରେ ଥିଲା ଫେରୱେଲ୍ ବା ବିଦାୟକାଳୀନ ସଭା, ଯେଉଁଟାକି ବହୁତ ହି ଦୁଃଖଦାୟକ। ଚାଲନ୍ତୁ ପିଲାମାନଙ୍କର ଭାଷଣ ଶୁଣିବା, ତାପରେ ସାର୍ ମ୍ୟାଡ଼ାମଙ୍କର କିଛି ବକ୍ତବ୍ୟ ଶୁଣିବା, ପିଲାଙ୍କ ପ୍ରତି ଥିବା ଭଲ ପାଇବା।
For me, it's a hard goodbye, and I'm going with lots of memories and love. And ମୋର ସେମିତି କିଛି ଏତେ ଜ୍ଞାନ ନାହିଁ, ବଟ୍ କିଛି ଲାଇଫ୍ ଲେସନ୍ ଦେବି ତୁମମାନଙ୍କୁ। Please do your part, do whatever you want, and please don't disrespect our teachers. They are the main character of our life. And please ଆମ କଲେଜକୁ ଅଣ୍ଡର ଏଷ୍ଟିମେଟ୍ କରନି। ଯୋଉଠି ଅଛ, ଯେମିତି ଅଛ, ତୁମେ ତୁମ ପାର୍ଟ କର। God's a plan, believe in God's plan, and thank you. ଆଉ ମୋର ସେମିତି କିଛି ଏତେ ଜ୍ଞାନ ମାନେ ଟ୍ୟାଲେଣ୍ଟ ନାହିଁ, but I am little bit good at Shayari. So for the juniors and for my brothers who are sad, ତାଙ୍କ ପାଇଁ ଗୋଟେ शायरी। तू रूठी हुई सी लगती है, तू रूठी हुई सी लगती है, तरकीब बता मनाने की। तू रूठी हुई सी लगती है, तरकीब बता मनाने की। मैं पूरी जिंदगी गिरवी रख दूंगा, तू कीमत बता मुस्कुराने की। And last one, for the broken ones, ଯୋଉମାନେ ପ୍ୟାର ହାରି ଯାଇଛନ୍ତି, please, please don't judge me कि मुझे उससे मोहब्बत हुई, मैंने शादी के सपने देख लिए, वो हो गई किसी और की, नाराजगी मैंने अपने देख लिए। हमने सीखा एक से मोहब्बत करना, प्यार हर किसी को भरोसा नहीं करते, मेरे दोस्त लड़कियों के भी भरोसा नहीं करते। At the end, I thank you all for the beautiful and auspicious farewell, and I'm thank to all. I'm going lots of love, lots of pyar, lots of faith. I'm very happy, and it's a part of our life. It's the ending. I'm a little bit sad, but what can I do? I don't do anything because it's the part of our nature. So, and stay happy. And lastly, for myself, हमारे बाद महफिल में अफसाने बयां होंगे, हमारे बाद महफिल में अफसाने बयां होंगे, बहारें हमें ढूंढेगी, ना जाने हम कहाँ होंगे। Thank you.
ପିଲାଙ୍କୁ ଆମେ ସବୁ ବିଦାୟ ଦେଇସାରିଲେ, କିନ୍ତୁ ପ୍ରଥମ କରିକି ଏଇ ଯେଉଁ ବିଦାୟକାଳୀନ ସଭା ହେଉଛି, ମାନେ ନିଜକୁ ସେଇଟା ବ୍ୟକ୍ତ କରିବାକୁ ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଏ ସବୁ କେବେ ହେଇନାହିଁ, ଏଇଥର ଫାଷ୍ଟ ହେଉଛି। ବିଦାୟ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା କ୍ଷଣିକ, ଆଉ ଗୋଟେ ହେଲା ଚିରଦିନ ପାଇଁ ବିଦାୟ। ଯେମିତିକି କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ତ ନିଜ ନିଜ ଅଭିନୟ ସାରି ଯିବାକୁ ପଡ଼ିଥାଏ, ସେଟା ଚିରଦିନ ପାଇଁ। ଆଉ ଗୋଟେ କ୍ଷଣିକ ବିଦାୟ, ଯେମିତି ଏ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନକୁ ଯିବାକୁ ପଡ଼ିଥାଏ। ନହେଲେ ଆମେ ବଡ଼ ହେବା କେମିତି? ଯେମିତିକି ତମେ ଛୋଟ ଥିଲ, ପୁଣି ସ୍କୁଲ ଛାଡ଼ିଲ, ସ୍କୁଲରୁ ଆସି କଲେଜ ହେଲ, ପୁଣି କଲେଜ ପରେ ଯିଏ ଯାହାର କର୍ମସ୍ଥଳୀ ନେଇ କିଏ ଚାକିରି କରୁ, କିଏ ନିଜେ ବିଜନେସ୍ କରୁ, ଯିଏ ଯାହା ଜାଗାରେ ସିଏ ତା ଅନୁଯାୟୀ ଚେଷ୍ଟା କରି ଗୋଟେ ଭଲ ମଣିଷ ହେବା ସହିତ ସମୟ ଆମେ ତମ ପାଖରେ ବିତେଇଛୁ। ତା ଭିତରେ ବି ବହୁତ ପିଲା ଅଛନ୍ତି ଯାହାକି ଏତେ ପ୍ରିୟ ହେଇଯାନ୍ତି। ମୋତେ ଲାଗେ ତ ସେମାନେ ଯେମିତି ଶିଶୁ ଯେ କିମ୍ବା ଏ ଯେଉଁ ଇଂଲିଶ ମିଡ଼ିୟମର ଛୁଆ, କାହିଁକିନା ସବୁବେଳେ ମ୍ୟାମ୍ ଏଇଟା ହେଇଗଲା, ମ୍ୟାମ୍ ସେଟା ହେଇଗଲା, ମୋତେ ଏଇଟା ହେଇଗଲା। ଘରେ ଆମେ ଯେତିକି ସମୟ ବିତେଇ ନଥାଉ, କିନ୍ତୁ ତମମାନଙ୍କ ପାଖରେ ଯେତିକି ସ୍ନେହ ଶ୍ରଦ୍ଧା ପାଇଥାଉ, କିଛି ପିଲା ଅଛନ୍ତି ସେଥିରେ ତ ବହୁତ ହି ଆମକୁ ବହୁତ ଭଲ ଲାଗେ। ଆମେ ଭାବୁ ଯେ ମୁଁ ବି କୁହେ ଘରେ, ଯେମିତି ମୁଁ ଇଂଲିଶ ମିଡ଼ିୟମର ମାନେ ମ୍ୟାମ୍ ଭଳିଆ ଛୁଆମାନେ ଯେମିତି ସେମାନେ ବଡ଼ ବଡ଼ ହେଲେଣି, ତଥାପି ବି ଆମକୁ ଏମିତି ବ୍ୟବହାର କରନ୍ତି ଯେମିତି ସେମାନେ ଆମର ଛୋଟ ଛୁଆ ସବୁ। ତଥାପି ଆମେ 3 ବର୍ଷ ଭିତରେ ତମମାନଙ୍କୁ କେତେ ଭଲ ମନ୍ଦ ଗାଳି ଦେଇଛୁ, କେତେ କ'ଣ କିଛି କହିଦେଇଛୁ, କିନ୍ତୁ ଆମ ଅନ୍ତରରେ ନାହିଁ ଯେ ତମମାନେ କିଛି ଖରାପ କର। ଆମେ ଆମ ଅନୁଯାୟୀ ଚେଷ୍ଟା କରୁ ତମେ ଭଲ ରାସ୍ତାକୁ ଯିବା ପାଇଁକି। ଆମେ ସର୍ବଦା ସେଇଟା ହିଁ ଚେଷ୍ଟା କରିଥାଉ। ତମମାନଙ୍କୁ ବି ଆଜି ଏଇ ବିଦାୟକାଳୀନ ସଭାରେ ଏତିକି ହିଁ କହିବି, ବାପା ମାଆଙ୍କୁ କେବେ ବି ଅଶ୍ରଦ୍ଧା କରିବ ନାହିଁ, କାହିଁକିନା ସେମାନେ ହିଁ ପ୍ରଥମ ଗୁରୁ ତମକୁ ଯିଏ ଧରା ପୃଥିବୀକୁ ଆଣିଛନ୍ତି। ବାପା ଯଦି ଆକାଶ ହୁଅନ୍ତି, ମା ହେଲେ ଧରା। ତେଣୁ ତାଙ୍କ ଦୁଇ ଜଣଙ୍କୁ କେବେ ବି ଅସମ୍ମାନ କରିବ ନାହିଁ। ତାପରେ ହେଲେ ତମ ଶିକ୍ଷକମାନେ, କାହିଁକିନା ସେମାନେ ଯିଏକି ତମକୁ ଅନ୍ଧକାରରୁ ଅଜ୍ଞାନ ଆଡ଼କୁ ନେଇଛନ୍ତି। ସିଏ ଯିଏ ବି ହଉନା କାହିଁକି, ତାଙ୍କୁ କେବେ ଛୋଟ ଦେଖିବ ନାହିଁ କି ତାଙ୍କୁ କେବେ ବି ଅପବ୍ୟବହାର କିମ୍ବା ଅସଦାଚରଣ କରିବ ନାହିଁ। କାରଣ ସେମାନେ ତାଙ୍କ ଜୀବନରେ ଗୋଟେ ଗୋଟେ ବଡ଼ ମଣିଷ ଆଉ ବଡ଼ ମଣିଷ ହୁଅନ୍ତୁ, ତାଙ୍କ ଜୀବନ ଆଗକୁ ଅଗ୍ରଗତି କରନ୍ତୁ।
ସବୁ ସାର୍ ମ୍ୟାଡ଼ାମ୍ ମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, କିନ୍ତୁ ମୁଁ ସମସ୍ତଙ୍କର ଭିଡ଼ିଓ କରିପାରିନି।
ମହୋଦୟା ଗୋଟେ କଥା କହିଗଲେ।
ଆମର ମାନେ ସମୟ ସ୍ୱଳ୍ପ ଥିବାରୁ ତେଣୁ ଭଲସେ ମୋର ଆରେଞ୍ଜମେଣ୍ଟ ହେଇପାରିନି। ତଥାପି ଯାହା ଯେମିତି ଟିକେ ଅଧେ ହେଇଥିଲା। ତାପରେ ସଭା ସରିଲା ପରେ ଏଠି ଖାଇବା ସବୁ ହେଇଥିଲା ପିଲାଙ୍କ ପାଇଁକି। ସବୁ ଭେଜ୍ରେ ହେଇଥିଲା ଆଉ ସବୁ ଭଲ ମଧ୍ୟ ହେଇଥିଲା। ତାପରେ ପିଲାମାନଙ୍କୁ ଆମେ ବସେଇ ତାଙ୍କୁ ସବୁ ଖାଇବା ପିଇବା ପାଇଁକି ପିଲାମାନେ ବି ଆମ ସହିତ ଲାଗିଥିଲେ। ସମସ୍ତେ ମିଶିକି ପିଲାଙ୍କୁ ଦେଇଥିଲୁ ଖାଇବା ପାଇଁକି। ଆଉ ଶେଷ ଦିନ ଥିଲା, ଯାହାକି ତାଙ୍କୁ ଆମେ ଆଜି କ୍ଲାସ୍ ରୁମ୍ରେ ଶେଷ ଦିନ ପାଇଁକି ଦେଖୁଛୁ, ଯେଉଁଟାକି ଆମକୁ ବହୁତ ଦୁଃଖଦାୟକ ଲାଗିଥିଲା। ଯେମିତି ଆସିବାଟା ଯେତେ ସୁଖ ବା ଆନନ୍ଦ ଦେଇଥାଏ, ଯିବାଟା ଏତେ ଦୁଃଖଦାୟକ ଦେଇଥାଏ ଯେ ସେଇଟା ତ ଚିରଦିନ ସବୁବେଳେ ରହିଛି ସଂସାର। ତଥାପି ସାର୍ ଆଉ ମ୍ୟାଡ଼ାମଙ୍କ ତରଫରୁ ତାଙ୍କ ହୃଦୟରୁ ଯେ ସବୁ ପିଲାମାନେ ଭଲରେ ଖୁସିରେ ରୁହନ୍ତୁ, ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏତିକି ହିଁ ଆମେ ଭଗବାନଙ୍କ ପାଖରେ ମଙ୍ଗଳ କାମନା କରିପାରିବୁ। ଆଉ ମୋ ଭିଡ଼ିଓଟି ଯଦି କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।